ଆଜି ଅଛି ମାଆଙ୍କର ଅଷ୍ଟମୀ ପୂଜା। ତେଣୁ ଅଷ୍ଟମୀ ପୂଜା ପାଇଁ ଏ ଗଙ୍ଗନଗର ଅଞ୍ଚଳ ପୁରା ଗଙ୍ଗନଗର ମଣ୍ଡପ ଚାରିଆଡ଼େ ଜନସମୁଦ୍ର ହେଇଯାଇଛି। ଏଠି ଆଜ୍ଞା ସମସ୍ତେ ପୂଜା ମାନସିକ ବାତ ବେଶୀ ପୂଜା କରନ୍ତି, ଯେଉଁଟାକି ଆପଣଙ୍କର ସମସ୍ତଙ୍କ ପାଇଁ ଅଖଣ୍ଡ ଦୀପ ଜଳାଯାଏ ମାନସିକ ପାଇଁ। ଅଞ୍ଚଳ ପାଇଁ ଶୁଭଙ୍କର ପାଇଁ ଆମେ ମାନସିକ ବ୍ରତ କରୁ। ବ୍ରତ କରିବା ସଙ୍ଗେ ଅଖଣ୍ଡ ଦୀପ ମଧ୍ୟ ଜାଳୁ। ତେଣୁ ଆଜି ଅଖଣ୍ଡ ଦୀପ ବଳି ବି ଶହ ଶହ ସଂଖ୍ୟାର ଲୋକ ଆସି ଲାଇନ୍ରେ ଦେଇଛନ୍ତି। ସେମାନେ ଉପାସ ବ୍ରତ କରନ୍ତି, ସେଇ ହିସାବରେ ପୂଜା ହୁଏ। ସକାଳ 7ଟାରୁ ଆପଣଙ୍କ ଷ୍ଟାର୍ଟ ହେଲାନି, ଆଜି ପର୍ଯ୍ୟନ୍ତ ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ଭିଡ଼ ପୁରା ଲୋକ ଗହଳି ରହିଛି, ଆହୁରି ବି ଲୋକ ଆସୁଛନ୍ତି। ଏଇଟା ହେଉଛି ଅଫିସରମାନଙ୍କର ଏଠି କ୍ୱାର୍ଟର କଲୋନୀ ଅଛି, ତେଣୁ ସବୁ ଅଫିସରମାନେ ସବୁ ଆସୁଛନ୍ତି, ତାଙ୍କର ଫ୍ୟାମିଲି ଆସୁଛନ୍ତି। ତେଣୁ ଭଲ ଜାକଜମକରେ ଏଠି ପୂଜା ଚାଲିଛି, ସମସ୍ତେ ଖୁସିରେ ଏଠି ରହିଛନ୍ତି।
ଆଜି ମା ଭଗବତୀଙ୍କର ମହାଅଷ୍ଟମୀ, ମୃଣ୍ମୟ ମୂର୍ତ୍ତିଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ସର୍ବପ୍ରଥମେ ମହାପ୍ରଭୁଙ୍କର ମାଙ୍କର ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଇ ଷୋଡ଼ଶୋପଚାର ପୂଜା ସରିବା ପରେ ବର୍ତ୍ତମାନ ବହୁ ସମାରୋହ ମା ଭଗବତୀ ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ଅଷ୍ଟମୀ ପୂଜା ସରିବା ପରେ ଆଳତି କରାଯିବ, ହୋମ କାର୍ଯ୍ୟ କରାଯିବ, ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ଆଜି ଏହିପରି ଭାବରେ ଚାଲିଛି। ରାତିକି କ୍ଷୀରି କାକରା ଏ ମଧ୍ୟ ଭୋଗ ହେବ। ଆଜି 108 କାକରା କ୍ଷୀରି ଏ ଭୋଗ ହେବ। ଓಂ କାଳାଙ୍ଗର ଭ୍ରଭ୍ରଙ୍ଗର କଟାକ୍ଷେ ରରିକୁଳଙ୍ଗର ଭୟଦା ମୌଳି ମର୍ଦ୍ଧେନ୍ଦୁରେଖା ଶଙ୍ଖଙ୍ଗର ଚକ୍ରଙ୍ଗର କୃପାଣ ତୀର୍ଥସଙ୍ଗର ମପି କରଇ ଋତୁବହନ୍ତେ ତ୍ରିନେତ୍ରା ଶ୍ରୀଅଙ୍ଗର ସ୍କନ୍ଧାତିରୂଢ଼ା ତ୍ରିଭୁବନଙ୍ଗର ମଖିଳା ରତେଜସାଙ୍ଗର ପୂରୟନ୍ତେ ଧ୍ୟାୟେ ଦୁର୍ଗଙ୍ଗର ଜାୟଖ୍ୟା ତ୍ରିଦଶଙ୍ଗର ପରିବୃତା ସେବିତାଙ୍ଗର ସିଦ୍ଧ କାମୟୀ। ମା ଭଗବତୀଙ୍କର ମହାଅଷ୍ଟମୀ ବିହିତ ପୂଜା ସମାରୋହରେ ବହୁତ ସମାରୋହ ଚାଲିଛି ମା ଭଗବତୀ।
ସବୁ ବର୍ଷ ଆମେ ଆସୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ମୂର୍ତ୍ତି କରିଛନ୍ତି ଆଉ ବହୁତ ବଢ଼ିଆ ଲାଗେ। ନାଇଁ, ହଁ, ଦୀପ ଲଗେଇଛି। ମାନସିକ କ'ଣ, ମା ତ ଜାଣିଛନ୍ତି ସବୁ ମନର କଥା, ସେଥିପାଇଁ ମନ ମାନସିକ କିଛି ନାହିଁ, ମା ଜାଣିଛନ୍ତି ସବୁ ମନ କଥା।